ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ। ଆମର ଗୁରୁଜନ ଓ ଗୁରୁ ମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ଅଚ୍ୟୁତାନନ୍ଦ ମାଳିକା। ଅଚ୍ୟୁତାନନ୍ଦ ମାଳିକା, ଅଚ୍ୟୁତାନନ୍ଦ ଦାସଙ୍କ ଆଗତ ଭବିଷ୍ୟତ ମାଳିକା। ଅଚ୍ୟୁତାନନ୍ଦ ଦାସଙ୍କର ଆଗତ ଭବିଷ୍ୟତ ମାଳିକା ଶ୍ରୀମୁଖ ବାଣୀ। ପ୍ରଥମ ବାଣୀ, ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜବରା କାଳିଆ ବଦାଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କୋଟିରେ ଯୁଧିଷ୍ଠିର ଦେବ ଥିବେଟି ରହି। ତ ଆମର ଜାଣିବାର ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ତ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଛନ୍ତି 600 ବର୍ଷ ପୂର୍ବରୁ, କିନ୍ତୁ ଏ ଘଟଣା ଗୁଡ଼ିକ ଘଟିବ କେତେବେଳେ ଆଉ ଘଟୁଛି କି ନାହିଁ, କେତେବେଳେ ଘଟିବ କେତେବେଳେ ଘଟୁଛି ଆମେ ତ ଜାଣିପାରୁନେ। କିନ୍ତୁ ଜାଣିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ଆଉ ପ୍ରଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରାଞ୍ଜଳ ରୂପରେ ଜାଣିପାରୁଛନ୍ତି। କେମିତି? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଘଟଣାଟି ଘଟିଗଲା ଆମର ବଳଭଦ୍ର ଠାକୁର ସେ ଯେ ପଡ଼ିଗଲେ, ତ ଏଗୁଡ଼ିକ କ'ଣ ଆଗରୁ ଲେଖା ହେଇନଥିଲା? ପ୍ରିୟ ଦର୍ଶକ ବନ୍ଧୁ, ଲେଖା ହେଇଛି। ଏମିତି ଘଟଣା ଘଟିବ ଯାହାଫଳରେ କି ପାପ ଭାର ବଢ଼ିବ, ବଢ଼ିବା ଦ୍ୱାରା ସବୁ ଏଗୁଡ଼ିକ ଘଟିବ, ଆଉ ଏମିତି ହେଲେ ଏମିତି ହବ। ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ସବୁ ଲେଖା ହେଇସାରିଛି, ଲେଖା ହେଇଯାଇଛି। ଦେଖନ୍ତୁ, 2024 ମସିହାରେ ଏ ଯେଉଁ ବର୍ଷା କିପରି ଭାବରେ ବର୍ତ୍ତମାନ ଖେଳ ଖେଳୁଛି, ଇନ୍ଦ୍ରଦେବ କେମିତି ଖେଳ ଖେଳୁଛନ୍ତି। କାରଣ ଲେଖା ହେଇଛି ବଳଦେବ ଠାକୁର ଯେତେବେଳେ ପଡ଼ିଯିବେ, ସେତେବେଳେ ଦୁର୍ଭିକ୍ଷ ପଡ଼ିବ। ଏ ସଂସାରକୁ ଦୁର୍ଭିକ୍ଷ ଆସିବ। ଦୁର୍ଭିକ୍ଷ ଆସିବା ଦ୍ୱାରା ଠିକ୍ ସେ ଚାଷ ମଧ୍ୟ ହେବ ନାହିଁ ଆଉ ଲୋକମାନେ ଖାଇବାକୁ ପାଇବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ସବୁ ଘଟଣା ଘଟିବାକୁ ଯାଉଛି ଆଉ ବହୁତ ନିକଟ ଘଟଣା ଘଟିବାର, କାରଣ 2029 ମସିହାକୁ ପୂର୍ଣ୍ଣ ସତ୍ୟଯୁଗ ଆସିବାର ଭବିଷ୍ୟତବାଣୀ ହୋଇଅଛି। ଆଉ 600 ବର୍ଷ ପୂର୍ବରୁ ଆମର ପଞ୍ଚସଖା ଲେଖିଦେଇ ଯାଇଛନ୍ତି ତାଙ୍କର କଲମ ମୁନରେ ଯେ ଏମିତି ସବୁ ଘଟଣା ଘଟିଲେ ଏମିତି ସବୁ ହବ, ଆଉ ଏଇ ମସିହା ସୁଦ୍ଧା ଏମିତି ହବାର ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସବୁ ଘଟଣା ଘଟୁଛି ଏଗୁଡ଼ିକ ସବୁ କାଳ୍ପନିକ ନୁହେଁ, ଏଗୁଡ଼ିକ ସବୁ ଆଗରୁ ଭବିଷ୍ୟତବାଣୀ। ଏବଂ ଭବିଷ୍ୟତବାଣୀକୁ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗୁଥାଏ ତ ଆମକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଭୁଲ ହୋଇଯାଇଥାଏ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।